ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ପରମାନନ୍ଦପୁରଠାରେ ଜଣେ ବୃଦ୍ଧ ସାଧୁଙ୍କର ଦେହାନ୍ତ ହୋଇଛି। ଏ ଖବର ପାଇ ଗ୍ରାମବାସୀ ସ୍ଥାନୀୟ କଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡାଙ୍କୁ ସମ୍ପର୍କ କରିଥିଲେ। ସରପଞ୍ଚଙ୍କ ସ୍ୱାମୀ ସମାଜସେବୀ ସୁଶାନ୍ତ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ପରେ ସ୍ଥାନୀୟ ବିଡିଓ ପ୍ରବୀଣ କୁମାର ବାଣୁଆ ଓ ଥାନା ଅଧିକାରୀ ବୀରବର ଭଗତଙ୍କୁ ସମ୍ପର୍କ କରିଥିଲେ। ଆଲୋଚନା ପରେ ବରଗଡ଼ ସଂକଳ୍ପ ପରିବାରକୁ ଯୋଗାଯୋଗ କରାଯାଇଥିଲା। ସଂକଳ୍ପ ପରିବାରର ରତିକାନ୍ତ ପ୍ରଧାନ, ସୁରେନ ସାହୁ ଓ ଦୀନବନ୍ଧୁ ସାହୁ ତଥା ସମାଜସେବୀ ସୁଶାନ୍ତ ପଣ୍ଡା ପହଞ୍ଚି ଶବ ସତ୍କାର କରିଥିଲେ। ଏଥିସହିତ ଗ୍ରାମବାସୀ ଶବ ସତ୍କାର କରିବା ନିମନ୍ତେ ଗ୍ରାମର ପ୍ରତ୍ୟେକ ଘରୁ କାଠ ସଂଗ୍ରହ କରି ଆଣିଦେଇଥିଲେ।
ଆଜ୍ଞା ନମସ୍କାର। ଆଜି ଆମର ଗାଇସିଲେଟ ବ୍ଲକ ପରମାନନ୍ଦପୁର ଗାଁରେ ଜଣେ ବାବାଟେ ଅଛନ୍, ତାଙ୍କର କେହି ନାଇଁନ। ସେ ଇନ ହାରାହାରି 5 ବର୍ଷ ହେଲା ଆସିକି ରହୁଥିଲେ। ତାଙ୍କର ଆଜି ମାନେ ଡେଥ୍ ହେଇଯାଇଛେ। ହେଲେ ମାନେ ଆମର ଜାଣୁଛନ୍, ଆମର ଗାଁ ଗହଳିରେ ଯେହେତୁ ଗୋଟେ ପରମ୍ପରା ଚଲି ଆସିଛେ, ତ ଜାତ ହାତକେ ନେଇକିରି, ତ ସେ ଦୃଷ୍ଟିରୁ ଦେଖବାରେ ଗଲେ ମାନେ ଗାଁର ଲୋକମାନେ ତାହାକେ ସତ୍କାର କରିବା ଟିକେ ନାରାଜ ହେଲେ। ସେଥିର୍ଲାଗି ଆମର କଟାବାହାଲ ଗ୍ରାମ ପଞ୍ଚାୟତର ଯେନ୍ ସରପଞ୍ଚ ଆଜ୍ଞା ଅଛନ୍, ପଣା ଆଜ୍ଞା, ସେ ଆଜ୍ଞା ଯୋଗାଯୋଗ କଲେ ଆମର ସଂକଳ୍ପ ପରିବାର ବରଗଡ଼କେ। ସଂକଳ୍ପ ପରିବାରରୁ ମୋତେ ଫୋନ୍ କଲେ। ମୋ ନାଁ ରତିକାନ୍ତ ପ୍ରଧାନ। ତ ଏନ୍ତା ସେନ୍ତା କଥା, ସେଟା ଜଣଙ୍କର ଡେଥ୍ ହେଇଯାଇଛେ, ତ ତାଙ୍କର ଶବ ସତ୍କାର ଟିକେ କରବାର ଅଛି ବୋଲିକିରି। ତ ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଯେନ୍ ଭାଇଟେ ଅଛନ୍, ହରିଶ ଭାଇ, ତାଙ୍କର ସାଙ୍ଗେ ଆଉ ଆମର ହଲନ କୌଣସିର ଦୀନବନ୍ଧୁ ସାହୁ, ତାହାକୁ ନେଇକିରି ମୁଇଁ ଆସିଲି ଏନ୍କେ। ଆଉ ଆମର କଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଆଜ୍ଞା, ତାହାକୁ ବହୁତ ବହୁତ ଧନ୍ୟବାଦ। ସରପଞ୍ଚ ଆଜ୍ଞାଙ୍କର ହଜବେଣ୍ଡ ଯେନ୍ ଅଛନ୍, ତାଙ୍କର ସୁଶାନ୍ତ ପଣ୍ଡା ଆଜ୍ଞା, ତାହାକୁ ବହୁତ ବହୁତ ଧନ୍ୟବାଦ। ସେ ବି ଆମର ସାଙ୍ଗେ ମିଶିକିରି ସେ ବଡ଼ିକେ ପୁରା ନିଜେ PPE kit ପିନ୍ଧିକିରି ନିଜେ ସବୁ ବଡ଼ିକେ ମାନେ ବୋହି ଲାଗିକିରି ଆମର ସାଙ୍ଗେ ଶବ ସତ୍କାର କରି ଲାଗିଛନ୍। ସେଥିଲାଗି ତାହାକୁ ବହୁତ ବହୁତ ଧନ୍ୟବାଦ।
ସମାଜସେବୀଙ୍କର ମହାନ କାର୍ଯ୍ୟ ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଏଥିସହିତ ସମାଜସେବୀ ସୁଶାନ୍ତ ପଣ୍ଡାଙ୍କର ଏଭଳି କାର୍ଯ୍ୟ ପାଇଁ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.